ରାସାୟନିକ ପ୍ରୟୋଗରେ କୁଢ଼ କୁଢ଼ ମାଛ ମଢ଼କ, ପ୍ରଶାସନ ନିରବ। ପାରାଦୀପ ମାଛଧରା ବନ୍ଦର ଖାଲି ରାଜ୍ୟରେ ନୁହେଁ, ବରଂ ସାରା ଦେଶରେ ମାଛ ରପ୍ତାନୀରେ ନିଜର ସ୍ୱତନ୍ତ୍ର ପରିଚୟ ଥିଲାବେଳେ ଏହି ମାଛ ବେପାର କରି 5000ରୁ ଅଧିକ ପରିବାର ଏଥିରେ ଗୁଜୁରାଣ ମେଣ୍ଟାଇଥାନ୍ତି। ପାରାଦୀପ ମାଛଧରା ବନ୍ଦରରୁ ବାହାରୁଥିବା ମାଛକୁ ଏକ ପ୍ରକାର ରାସାୟନିକ କେମିକାଲ ଦ୍ୱାରା ଆବରଣ କରି ଏହାକୁ ପ୍ୟାକିଂ କରାଯାଇ ଅନ୍ୟ ରାଜ୍ୟକୁ ରପ୍ତାନୀ ହୋଇଥାଏ। କିନ୍ତୁ ସାଧାରଣରେ ଏହି କେମିକାଲର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ ଜଣାନଥାଏ। କିଛି ମୁଷ୍ଟିମେୟ ବ୍ୟବସାୟୀଙ୍କ ଇସାରାରେ ପ୍ରଶାସନ ସବୁ ଜାଣିକି ଚୁପ୍ ଥିବାବେଳେ ଅନେକ ସମୟରେ ସମାଜସେବୀ, ବୁଦ୍ଧିଜୀବୀଙ୍କ ସ୍ୱର ନିରବ ରହିଥାଏ। ହଁ ଆଜ୍ଞା, ଆମେ କହୁଛୁ ପାରାଦୀପର ସବୁଠୁ ବଡ଼ ନାଳ ବାଲିଝରା ନାଳ, ଯାହାକି 18 ବାଙ୍କି ଦେଇ ନେହେରୁ ବଙ୍ଗଳା ସମୁଦ୍ରରେ ମିଶିଛି। ସେହି ନାଳରେ ଅନେକ ସମୟରେ କୁଢ଼ କୁଢ଼ ମଲା ମାଛ ଭାସୁଥିବାର ଖବର ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇସାରିଛି। କେମିକାଲ ମାଛ ଧୋଇବା ଦ୍ୱାରା ନାଳରେ ଥିବା ମାଛ ମରୁଥିବା ସହ ଏହି ନାଳ ପାଣିକୁ ବ୍ୟବହାର କରୁଥିବା ଜୀବଜନ୍ତୁ ଓ ମନୁଷ୍ୟଙ୍କ ଉପରେ ମଧ୍ୟ କୁପ୍ରଭାବ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଏହି ମଲା ମାଛକୁ କିଛି ଚୋରା ମାଛ ରାକେଟ ଏହାକୁ ଧରି ବାହାରେ ସ୍ୱଳ୍ପ ମୂଲ୍ୟରେ ବିକିବାର ନଜର ରହିଛି। ଏହି ନାଳର ପାଣିକୁ ବସ୍ତି ବାସିନ୍ଦା ବ୍ୟବହାର କରୁଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଦେଖାଦେଇଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ନିହାତି ଆବଶ୍ୟକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର ପରେ ବି ପ୍ରଶାସନ ନିରବ କାହିଁକି?
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ପ୍ରଭାକର ଲେଙ୍କା, ରାଇସ୍ ମିଲ୍, ବିଜୟଚନ୍ଦ୍ରପୁର ସୁନାଖଳା, ପୂର୍ବତନ 8 ନମ୍ବର ରାଇସ୍ ମିଲ୍।
କ'ଣ ପାଇଁ ମାଛ ଆପଣଙ୍କର ମରିଯାଇଛି ଘରେ?
ଆଜ୍ଞା, ଆମର ଯେଉଁ ଶୁଖୁଆ ଖୋଳା ବର୍ଷା ଦିନ ଆସିଲେ ଏମାନେ ସବୁ ବୋଟରୁ ମାଛ ଆଣିକିରି କେମିକାଲ ମାରନ୍ତି। ଟାଙ୍କି ଦେହରେ 5 ଦିନ 6 ଦିନ ରଖୁଛନ୍ତି। ଖରା ହେଲେ ସେ ମାଛ ବାହାରିକି ଶୁଖେଇକିରି ଡ୍ରେନ୍ରେ ପାଣି ସବୁ ଢାଳି ଦେଉଛନ୍ତି। ମୋ ଭେରିରେ ଆସିକିରି ପଡ଼ିଆ ସତ୍ତ୍ୱେ ପାଣି କୋଟି କୋଟି ଟଙ୍କା ମୋର ନଷ୍ଟ ହେଉଛି ପ୍ରତିବର୍ଷ। ପ୍ରତିବର୍ଷ ମୁଁ 2014 ମସିହାରୁ କମ୍ପ୍ଲେନ୍ ଦେଇ ଚାଲିଛି, ପ୍ରଶାସନ କିଛି ଶୁଣୁନି। ଆଉ ମୁଖ୍ୟମନ୍ତ୍ରୀ ତ ଫୁଡ଼୍ସ ଡିପାର୍ଟମେଣ୍ଟ ତ ସବୁ ସଚିବକୁ କପି ଟୁ କପି ଟୁ ଦେଇଛି, ମୋ ପାଖରେ ବି ଅଛି। ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଏନ୍ଇସିର ଆମର ଯେଉଁ ଫୁଡ଼୍ସ ଡିପାର୍ଟମେଣ୍ଟ ଚେୟାରମ୍ୟାନକୁ ବି କମ୍ପ୍ଲେନ୍ ଦେଇଛି, ଆମର ରାଜୁବାବୁ ଡକ୍ଟରକୁ ବି ଏନ୍ଇସି ତାଙ୍କୁ ଦେଇଛି। ସେମାନେ କେହି ପଦକ୍ଷେପ ନେଉନାହାନ୍ତି। ଆର ବର୍ଷ ବି ମାଛ ମରିଥିଲେ, 2 ଦଶଟା ମରିଥିଲେ। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ମାଛ ମରିକିରି ମୁଁ ବର୍ବାଦ ସରିଲା। ଆମେ ପ୍ରଶାସନକୁ ଆବେଦନ କରୁଛୁ, ଆର କିଛି ପ୍ରତିକାର କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।